ତ ଏବେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଫିଟିଂ ମାର୍କ କରିବେ ଆର ଭିଡ଼ିଓରେ ମୁଁ ଦେଇ ଦେଇଥିଲି। ତ ଏବେ ମୁଁ ଆପଣମାନଙ୍କୁ ମୁଁ ଯେମିତି ସିଲେଇ କରୁଛି, ଆପଣମାନେ ଏଇଭଳି ସିଲେଇ କରିଦେବେ। ଆପଣମାନେ ଯେମିତି ଭଲ ଭାବେ ଶିଖିପାରିବେ ଘରେ ବସିକିରି, ଆପଣମାନଙ୍କୁ ମୁଁ ଭଲ ଭାବେ ଶିଖେଇବାକୁ ଚେଷ୍ଟା କରୁଛି। ତ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଦେଖିବେ, ଆପଣମାନେ ଘରେ ବସିକି ପୁରା ପରଫେକ୍ଟ ବ୍ଲାଉଜ୍ ସିଲେଇ କରିପାରିବେ। ତ ଏବେ ଦେଖନ୍ତୁ, ଏଇଠି ଗୋଟେ ମୁଁ ରଫ୍ ସିଲେଇ ପକାଇ ଦେଉଛି। ସିଲେଇ ଫାଷ୍ଟରେ ଆମେ ରଫ୍ ସିଲେଇ ପକାଇବା। ତ ମୋର ଏଇଠି ସୂତାଟି ବାହାରି ପଡ଼ିଛି। ଆପଣମାନଙ୍କୁ ମୁଁ ଆଉଥରେ ସୂତା ପଶେଇକି ଆପଣମାନଙ୍କୁ ମୁଁ ସିଲେଇ କରିକି ଦେଖେଇଦେବି। ସୂତା ଖସି ଯାଇଛି ମୋର ଛୁଞ୍ଚିରୁ, ତ ବାହାରି ପଡ଼ିଛି। ସେଇଥିପାଇଁ ଏଇଠି ଦେଖନ୍ତୁ, ସୂତାକୁ ଏଇଠି ଜଏଣ୍ଟ କରିକି ଲଗେଇକି ମୁଁ ଏଇଠି ରଫ୍ ସିଲେଇ ପକେଇକି ଆଉ ଗୋଟେ ସିଧା ସିଲେଇ ପକେଇଦେବି। ତ ଆପଣମାନେ ବି ଏଇଭଳି ସିଧା ସିଲେଇ ପକେଇ ଦିଅନ୍ତୁ। ଦେଖିପାରୁଛନ୍ତି, ମୁଁ ଯେମିତି ଯେଉଁ ଗାର ଟାଣିଛି, ସେ ଗାର ଉପରେ ହିଁ ଆପଣମାନେ ସିଲେଇ କରିକି ଆଣିବେ। ଏମିତି ଗାର ସିଧା ଲାଇନ୍ ଟାଣିଦେବେ, ତାପରେ ସିଲେଇ କରିବେ। ଦେଖନ୍ତୁ, ଆମର ଯେଉଁ କାଖ ଜଏଣ୍ଟ ହେଇଛି ହାତର, ସେଇ ଆମର ସିଲେଇ ପାର୍ଟ ଆମର ଯେମିତି ତଳ ପଟକୁ ହିଁ ରହିବ। ଏଇ ସବୁ ଛୋଟ ଛୋଟ ଟିପ୍ସ ଆପଣମାନେ ଧ୍ୟାନ ଦେଇକି ସିଲେଇ କରିବେ। ଦେଖିବେ, ଆପଣଙ୍କର ହାତ ଯେଉଁ କାଖ, ଦେଖିବେ ହାତ ଆମର ସମାନ ସିଲେଇ ରହିବ। ଯେମିତି ସିଲେଇଟି ପୁରା ପରଫେକ୍ଟ, ଆମର କାଖ ବି ଆଉ ଜମା ଟାଇଟ୍ ହେବ ନାହିଁ। ଆଉ ଥରେ ତାପରେ ଆଉ 0.2 ଇଞ୍ଚ ଛାଡ଼ିକି ଆଉ ଗୋଟେ ସିଲେଇ ପକାଇଦେବେ। ଯଦି ଟାଇଟ୍ ହେଲା, ଆପଣମାନେ ଖୋଲିକିରି ବି ପିନ୍ଧିପାରିବେ। ଯେଉଁମାନଙ୍କର ବି ଦେଇଥିବେ ସିଲେଇ କରିବାକୁ, ଆପଣମାନ ସେମାନଙ୍କୁ ଟାଇଟ୍ ହେଲେ ଖୋଲିକି ଗୋଟେ ଗୋଟେ ସିଲେଇ ଖୋଲିଦେବେ, ପିନ୍ଧିପାରିବେ। ମୋଟା ହେଇଯିବ କାଳେ, ଆଉ ଥରେ ଖୋଲିକି ପିନ୍ଧିପାରିବେ। ସେଥିପାଇଁ ଆଉ ଗୋଟେ ଦୁଇଟା ସିଲେଇ ପକାଇଦେବେ ତାକୁ ଲଗେଇକି। ତ ପୁରା ଲାଷ୍ଟରେ ଆଉ ଗୋଟେ ରଫ୍ ସିଲେଇ ପକାଇଦେବେ, ଯେମିତି ଆମର ସିଲେଇ ଆଉ ଖୋଲିବ ନାହିଁ। ମୁଁ ଯେମିତି ବ୍ଲାଉଜଟିକୁ ସିଲେଇ କଲି, ଏଇଭଳି ଆପଣମାନେ ବି ସିଲେଇ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିକି ରଖନ୍ତୁ। ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣମାନେ ସବୁକିଛି ଡିଟେଲ୍ସ ଶିଖିପାରିବେ। ତ ଦେଖିପାରୁଛନ୍ତି, ଆମର ହାତର ଜଏଣ୍ଟ ପୁରା ପରଫେକ୍ଟ ସମାନ ଆସିଛି। ଆପଣମାନଙ୍କର ବି ଏଇଭଳି ଆସିବ। ଯେମିତି ଏଇ ଭିଡ଼ିଓ ଦେଖିକି ସିଲେଇ କଲେ ଆପଣଙ୍କର ହାତର ଜଏଣ୍ଟ ପୁରା ପରଫେକ୍ଟ ଫିଟିଂ ଆଉ ସମାନ ଆସିବ। ଛୋଟ ବଡ଼ ଆମର ତଳ ଉପର ହେଇକି ରହିଲେ କାଖ ଆମର ଯେମିତି ଟାଇଟ୍ ହେଇଯିବ, ଏମିତି ଆପଣମାନଙ୍କୁ ଲାଗିବ। ତ ଆପଣମାନେ ଯେମିତି ଭଲ ଭାବେ ସିଲେଇ କରିପାରିବେ ବ୍ଲାଉଜଟିକୁ, ଆପଣମାନଙ୍କୁ ଡିଟେଲ୍ସ ପୁରା ଦେଖେଇଛି। ଦେଖନ୍ତୁ, ମୋର ଦୁଇଟି ଯାକ ହାତ ମୁଁ ଏଇଠି ସିଲେଇକି ଆପଣମାନଙ୍କୁ ଦେଖେଇଛି, କେମିତି ପୁରା ପରଫେକ୍ଟ ସିଲେଇ ଆସିଛି ସମାନ। ଆପଣଙ୍କର ଏଇଭଳି ଏଇ ଭିଡ଼ିଓ ଦେଖି ସିଲେଇ କଲେ ଏମିତି ଆପଣଙ୍କର ସିଲେଇ ଆସିବ। ଦେଖିପାରୁଛନ୍ତି? ତ ଆପଣମାନେ ବି ଏଇ ଭିଡ଼ିଓ ଦେଖିକି ସିଲେଇ କରନ୍ତୁ। ତ ପୁରା ବ୍ଲାଉଜ୍ ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖାଇ ଦେଇଛି। ଆପଣମାନେ ଆର ଫୁଲ୍ ଭିଡ଼ିଓ ଯେଉଁମାନେ ଦେଖିବାକୁ, ସିଲେଇ ଶିଖିବାକୁ ମନ ଥିଲେ, ସେମାନେ ମୋତେ କମେଣ୍ଟ ଜଣାଇଲେ ମୁଁ ଆର ଫୁଲ୍ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଘରେ ବସିକି ସବୁକିଛି ନୂଆ ନୂଆ ଡିଜାଇନ୍ ଦେଖିପାରିବେ, ଶିଖିପାରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଡିଜାଇନ୍ ଶିଖିପାରିବେ। ଆମର ବ୍ଲାଉଜ୍ cutting, dress cutting, dress ସିଲେଇ, ଆମର ସବୁକିଛି ଆପଣମାନଙ୍କର ରିକ୍ୱେଷ୍ଟ ମୁଁ ନେଇ ଆସିବି। ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, କାହାର କେଉଁ ସାଇଜ୍ ବ୍ଲାଉଜ୍, କାହାର କେଉଁ ସାଇଜ୍ ଡ୍ରେସ୍। ଆପଣମାନେ ଯେଉଁମାନେ ବି ନୂଆ ଶିଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାଇଲେ ମୁଁ ସବୁ ସାଇଜ୍ ସବୁ କଟିଂ କରିକି ଆପଣମାନଙ୍କୁ ଦେଇଦେବି। ଆପଣମାନେ ଯେମିତି ଘରେ ବସିକି ସିଲେଇ ଶିଖିପାରିବେ, ଆପଣମାନଙ୍କୁ ମୁଁ ଶିଖାଇବାକୁ ଚେଷ୍ଟା କରିବି। ତ ଏଇ ଭିଡ଼ିଓ ଆପଣମାନଙ୍କୁ, ଏଇ ବ୍ଲାଉଜ୍ ଡିଜାଇନଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇଦେବେ। ତ ଏଇ ଭିଡ଼ିଓ ଯେଉଁମାନେ ଦେଖିବାକୁ ଚାହାନ୍ତି, ମୋତେ ଆର ଡିଜାଇନ୍ ଭିଡ଼ିଓ ମୁଁ କଟିଂ କରିକି ଦେଇଦେଇଛି, ଆପଣମାନେ ଯାଇକି ଦେଖନ୍ତୁ, ମୋ ଚ୍ୟାନେଲରେ ଅଛି। ବ୍ୟାକ୍ ସାଇଡ଼୍ ମୁଁ କଟିଂ କରିକି, କାଟିକି ଆଉ ସିଲେଇ କରିକି ବି ମୁଁ ଭିଡ଼ିଓ ଦେଇଦେଇଛି। ଆପଣମାନେ କେମିତି କଟିଂ କରିବେ ଆଉ ଡିଜାଇନ୍ କେମିତି ବସେଇବେ ଆଉ ବକ୍ରମ ପେପର୍ କେମିତି ବସେଇବେ, ଆପଣମାନଙ୍କୁ କାନଭାସ୍ ପେପର୍ ଦେଇକି ମୁଁ ଏ ଡିଜାଇନଟି ପକେଇଛି। ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଏଇ ଡିଜାଇନଟି ଆପଣମାନେ ଘରେ ବସିକି ପୁରା ସହଜ ଉପାୟରେ ଆପଣମାନେ ଶିଖିପାରିବେ।
ବ୍ଲାଉଜଟି ମୁଁ ପୁରା ଆପଣମାନଙ୍କୁ ଦେଖାଇ ଦେଉଛି। ବ୍ଲାଉଜ୍ ପୁରା ଆପଣମାନେ ଡିଟେଲ୍ସ ଦେଖି ନିଅନ୍ତୁ ଆଉ କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ଆର ମୁଁ ବ୍ୟାକ୍ ସାଇଡ଼୍ର ହାତ ସିଲେଇ ପକାଇବି ଏଇଠି, ମୁଁ ମେସିନ୍ ସିଲେଇ ପକାଇବିନି। ଆର ଏଇ ଯେଉଁ ପଛ ପଟରୁ କପଡ଼ା ମୋଡ଼ିକି ଏଇଠି 1 ଇଞ୍ଚ ମୁଁ ଅଧିକା ନେଇଥିଲି। ଯେଉଁମାନେ କଟିଂ ଭିଡ଼ିଓ ଦେଖିଥିବେ, ଏଇ ଭିଡ଼ିଓ ଦେଖିଲେ ଆପଣମାନେ ବୁଝିପାରିବେ। ଯେଉଁମାନେ କଟିଂ ଭିଡ଼ିଓ ଦେଖିନାହାନ୍ତି, ବ୍ଲାଉଜ୍ର ଅସ୍ତ୍ର କପଡ଼ା, ମେନ୍ କପଡ଼ା କଟିଂ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ସେମାନେ ସେଇ ଭିଡ଼ିଓ ଯାଇକି ଦେଖି ନିଅନ୍ତୁ। ଆପଣମାନେ ସବୁକିଛି ଡିଟେଲ୍ସ ବୁଝିପାରିବେ ଆଉ ଶିଖିପାରିବେ। ଯେଉଁମାନେ କିଛି ନ ଶିଖିଥିଲେ ବି ଆପଣମାନେ ଏଇ ବ୍ଲାଉଜ୍ କଟିଂ ଆଉ ଏଇ ଡିଜାଇନ୍ କଟିଂ ଦେଖିଲେ ଆପଣମାନେ ଘରେ ବସିକି ଡିଜାଇନ୍ କାଟିପାରିବେ ଆଉ ବ୍ଲାଉଜ୍ ବି କଟିଂ କରିକି ସିଲେଇ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରହୁଛି, ଧନ୍ୟବାଦ।